ମୌଳିକ ସ୍ୱାକ୍ଷରତା ସଂଖ୍ୟାଜ୍ଞାନ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି ଅନୁଷ୍ଠିତ। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଭବିଷ୍ୟତ ଆଉ ଶିକ୍ଷାର ଗୁଣାତ୍ମକ ବୃଦ୍ଧି ନିମନ୍ତେ ସର୍ବଦା ଯତ୍ନବାନ ରହିଥିବା ରାଜ୍ୟ ଶିକ୍ଷା ବିଭାଗ ସର୍ବଦା ଛାତ୍ରଛାତ୍ରୀଙ୍କ ଉନ୍ନତିକରଣ ପାଇଁ ବିଭିନ୍ନ ଯୋଜନା ବା ପ୍ରଚେଷ୍ଟାମାନ କରିଆସିଥାଏ। କିନ୍ତୁ ଛାତ୍ରଛାତ୍ରୀଙ୍କ ଶିକ୍ଷା ଦକ୍ଷତା ବୃଦ୍ଧି ନିମନ୍ତେ କେବଳ ସରକାରଙ୍କ ପ୍ରଚେଷ୍ଟା ନୁହେଁ, ବରଂ ଅଭିଭାବକଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ନେଇ ସେମାନେ ବି ଯତ୍ନବାନ ହେବା ନିତ୍ୟାନ୍ତ ଜରୁରୀ। ଏଭଳି କିଛି ଚିନ୍ତାଧାରାକୁ ନେଇ ଆରମ୍ଭ ହୋଇଥିବା ସରକାରଙ୍କ G20 ନିୟମ ଅନ୍ତର୍ଗତ ଜନଭାଗିଦାରୀ କାର୍ଯ୍ୟକ୍ରମ ସାରା ରାଜ୍ୟରେ ପାଳିତ ହୋଇଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କ ମୌଖିକ ସ୍ୱାକ୍ଷରତା, ସଂଖ୍ୟା ଦକ୍ଷତା ହାସଲ ଉପରେ ମାତାପିତାଙ୍କୁ ସଚେତନ କରିବା।
ଯେହେତୁ ଗ୍ରୀଷ୍ମକାଳୀନ ଛୁଟି ଦୀର୍ଘ ଦେଢ଼ ମାସ ପର୍ଯ୍ୟନ୍ତ କରାଗଲା, ପିଲାମାନଙ୍କୁ ସେ ବହି ଦିଆଗଲେ ମଧ୍ୟ ଅଭିଭାବକମାନଙ୍କର ଅବହେଳାରୁ ପିଲାମାନେ ସେ ବହିକୁ ଠିକ୍ ଭାବରେ ନ ଦେଖିଲେ ଏଇ କାର୍ଯ୍ୟକ୍ରମଟି ସକ୍ସେସ୍ ହୋଇପାରିବ ନାହିଁ। ତେଣୁ ଏଇ କାର୍ଯ୍ୟକ୍ରମଟି ସରକାରଙ୍କ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଗଲା, ଯାହାଫଳରେ ଅଭିଭାବକମାନେ ଜାଣିବେ ଯେ କି FLN କାର୍ଯ୍ୟକ୍ରମରେ କ'ଣ କ'ଣ ପିଲାମାନଙ୍କୁ ଦିଆଯାଇଛି, କେମିତି ସେ କାର୍ଯ୍ୟକ୍ରମଟି କରିବେ।
ତେବେ ଏଭଳି ଏକ ଅଭିଭାବକ ସଚେତନତା ବା ସରକାରଙ୍କ ନୂତନ ଶିକ୍ଷାନୀତି ଉପରେ ସରକାରୀ ନୋଡାଲ କ୍ଲଷ୍ଟର ପକ୍ଷରୁ ବାଙ୍କି ଡମପଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ୟୁନାଇଟେଡ୍ ବିଦ୍ୟାପୀଠ କ୍ଲଷ୍ଟରର ମୌଖିକ ସ୍ୱାକ୍ଷରତା ଓ ସଂଖ୍ୟାଜ୍ଞାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ଘାସିପୁଟରେ ଅନୁଷ୍ଠିତ ହୋଇଯାଇଛି।
ପିଲାଟି ଯେଉଁଭଳି ଭାବରେ ତା'ର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ କରିପାରିବ, ପ୍ରଥମରୁ ତୃତୀୟ ଶ୍ରେଣୀ ପିଲା ପଢ଼ିପାରିବ ଏବଂ ସଂଖ୍ୟା ଗଣନା କରିପାରିବ, ସ୍ପଷ୍ଟ ଭାବେ ବର୍ଣ୍ଣ ଯୁକ୍ତାକ୍ଷର ପଢ଼ିପାରିବ, ସେ ସମ୍ବନ୍ଧରେ ସଚେତନତା ପାଇଁ ଆଜିର ଏ ପ୍ରୋଗ୍ରାମ କରାଯାଇଛି। ଏଥିରେ ସମସ୍ତ ଅଭିଭାବକମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଘରେ ଯେଉଁଭଳି ଭାବରେ ଅଭିଭାବକମାନେ ମଧ୍ୟ ସଚେତନ ହେବେ, ସେ ସମ୍ବନ୍ଧରେ ଏକ ବାର୍ତ୍ତା ପ୍ରଦାନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ବେଉରା, ସମିତି ସଭ୍ୟ ପ୍ରତିନିଧି ବସନ୍ତ କୁମାର ବେଉରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ, ସହକାରୀ ଶିକ୍ଷକ ଅମିୟ କୁମାର ପରିଜା, ଶ୍ରୀମତୀ ସଂଯୁକ୍ତା ସେଠୀ, ଅନିଲ କୁମାର ଦାସ ପ୍ରମୁଖ ସହଯୋଗ କରିବା ସହ CRCC ଶ୍ରୀଯୁକ୍ତ ମନୋରଞ୍ଜନ ବେଉରା ସଭା ପରିଚାଳନା କରିଥିଲେ। ପ୍ରଥମରୁ ତୃତୀୟ ଶ୍ରେଣୀ ଶିକ୍ଷାର୍ଥୀମାନେ କିଭଳି ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ କରିବେ, ସେ ସମ୍ବନ୍ଧରେ ଅଭିଭାବକମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା ଏବଂ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗପ, କୁଇଜ୍, ବିଭିନ୍ନ ପ୍ରେରଣାଦାୟୀ କାର୍ଯ୍ୟକ୍ରମମାନ ଅନୁଷ୍ଠାନ କରାଯାଇଛି। ଆଉ ପରିଶେଷରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏହି କାର୍ଯ୍ୟକ୍ରମର ସହଯୋଗ ହେତୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ମଧ୍ୟ କରିଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।